ଚାଲନ୍ତୁ ଶୁଣିବା କବିତାଟି। କବିତାଟିର ନାଁ ହେଉଛି ବାପା। ଚାଲନ୍ତୁ ଶୁଣିବା। ତୁମେ ପରା ବାପା ଆମ ବଡ଼ ଠାକୁର, ତୁମ ପରି ଆଉ ନାହିଁ କେହି ନିଜର। ଏକାଠି କରି ବାନ୍ଧି ରଖିଥାଅ ନିଜର କରି ତୁମ ପାଖରେ। ନିଜେ ନ ଖାଇ ପେଟକୁ ତୁମର ଖାଇବାକୁ ଦିଅ ଭାରି ସୁନ୍ଦର। ତୁମେ ପିନ୍ଧୁଥାଅ ଛିଣ୍ଡ ଲେଙ୍କଡ଼ା, ଆମକୁ ଦିଅ ନୂଆ କପଡ଼ା। ତୁମ ପରି ନାହିଁ କେହି ବାପା, ଆଦର ଯତନ କରୁଥାଅ ପରା। ପାଳି ପୋଷି କରି ବଡ଼ କରୁଥାଅ, ତୁମେ ପରା ଆମ ବାପା। ବୁଲିବାକୁ ନିଅ ଯାତରା ତୀର୍ଥ, ଯାହା ମାଗିଲେ ଦେଇଥାଅ ଭଲ, ତୁମେ ପରା ଆମ ବାପା। ଓଷା ପୂର୍ଣ୍ଣମୀରେ ମନ ଜାଣି ତୁମେ ପିନ୍ଧିବାକୁ ଦିଅ ଭଲ କପଡ଼ା, ତୁମେ ପରା ଆମ ବାପା। ରାଗିଥିଲେ ଆମେ ମନାଇ ଦେଇ ଖୁଆଇ ଦିଅ, ତୁମେ ପରା ଆମ ବାପା। ଭଲରେ ମନ୍ଦରେ ତୁମେ ପରା ଆମ ସାଥିରେ ଥାଅ, ତୁମେ ପରା ଆମ ବାପା। ଜୀବନରେ କେତେ ଝଡ଼ ଝଞ୍ଜା ସହି କରିଥାଅ ବଡ଼ ଆମକୁ, ତୁମେ ପରା ଆମ ବାପା। ସାଙ୍ଗମାନେ, ମୋ କବିତାଟି ଏତିକିରେ ରହିଲା। କବିତାଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।